କେଉଁଠି ଥିଲା କେଜାଣି ବର୍ଷା ରାଣୀ ପୁଣି ଆଜି ଆସିଲା ହାରି କୁହନି। ପୁରା ଅଚାନକ 4ଟା ବେଳୁ ଆସିଲା ଯେ ଏତେ ଜୋରରେ କାଚୁଛି ଯେ ବର୍ଷା ରାଣୀ କୁହନି। ପୁରା ଆଜି ବର୍ଷି ଯାଇଛି। ଆଉ ଦେଖ, ଆମ ଦେଢ଼ଶୁରଙ୍କ ପୁଅ ଆସିକି ଆଜି ଦେଖ ଗୋଟେ ଛୋଟ ବେଙ୍ଗକୁ ଧରିବା ପାଇଁକା, ଛୋଟ ଛୁଆଟା ସିଏ କ'ଣ ଜାଣୁଛି, ଆଉ ତାକୁ ଧରିବେ ବୋଲିକା ପୁରା ମାଡ଼ି ବସିକି ଧରିଲେ, ଧରି ପାରୁନି। ଆଉ ତାପରେ ମୁଁ ସନ୍ଧ୍ୟାବେଳ ଟାଇମ୍ରେ ଚାହା ବସେଇଛି। ବାପା ଆମର ଆସିକି ଦେଖ, ବାପା ଆମର କେଉଁଠି ବସିଛନ୍ତି ଦେଖନ୍ତୁ, ହସିବ ଛୋଟ ଛୁଆଙ୍କ ଭଳିଆ ଯାଇକି ଗୋଟେ ଟେବୁଲ୍ ଉପରେ ବସିଛନ୍ତି ବସିକି। ମାନେ କହନ୍ତି ବାପା ଆମର ଚା, ମୁଁ ଧୂପ ଦେବା ଟାଇମ୍ରେ ଚା ପିଇ ଦେଇଥିଲେ, ସେଥିପାଇଁକା ବସି ପଡ଼ିଥିଲେ। ଦେଖ, ବାପା ଆମର ପରିବା ପୁଅ ସବୁ ଆଣିଥିଲେ ବୋଲିକା ଥୋଇନଥିଲୁ ମାମାର ମୋର, ସେଥିପାଇଁ ଥୁଆଥୁଇ କରୁଛନ୍ତି। ଆମେ କେତେ ମାମାର ମୋର କେତେ ହସିବୁ କହିଲେ ନ ସରେ। କହୁଛନ୍ତି, ହଁ ମୁଁ ଥୋଇଥିଲି, କ'ଣ ହେଲା, କିଛି ଅସୁବିଧା ନାହିଁ ବା କ'ଣ। ଆଉ ତାପରେ ଦେଖ, କାହା ଭଳିଆ ଏମିତି ହେବେ ବାପା, କାହା ଭଳିଆ ଏମିତି ହେବେନି। ତାପରେ ଦେଖନ୍ତୁ, ଦୁଇ ଯା ଯାକ ବସିକି ଗପ ସପ ହେଉଛନ୍ତି। ଦେଖନ୍ତୁ, ଚୁଡ଼ି ଲଗାଉଛନ୍ତି, ସାନ ଯା ବଡ଼ ଯାଆକୁ ଲଗେଇ ଦେଉଛି ଚୁଡ଼ି। ବାପା ଆମର ଆସିକି ଉଠିକି ଦେଖିବ ଶୋଇଛନ୍ତି, ଉଠିକି ପୁଣି ଚାହା କରିବାକୁ ଯିବେ। ଚାହା କରିକି ଆସିକି ଦେଖନ୍ତୁ ଆମ ଚାରିଜଣଙ୍କ ପାଇଁକା କହିଲେ, ହଉ ଖାଲି ବସିଛ କାହିଁକି, ଟିକେ ଚାହା ପିଇଦିଅ, ନାଲି ଚା ଟିକେ। ଚାହା ପିଇଥିଲେ ପୁଣି ଆଉ ଥରେ, ବାପାଙ୍କର ଫେଭରେଟ୍ ଚାହା ନାଲି। ତାପରେ କହିଲେ, ମୁଁ କହିଲି ଦିୱାଲିଟା ଅଛି, ଚଉରା କଲର୍ ଦିଆହେବନି। ତାପରେ ବାପା କହିଲେ, ବ୍ୟସ୍ତ ହେନି, ମୁଁ ସବୁ କରିଦେବି। ବାପା ଯାଇକି ସଫାସଫି କରିକି କଲର୍ ଦେଲେ ଆମର। ଆଉ ସବୁଠାରୁ ବେଷ୍ଟ ବାପା।